ପୋଟଳ ଆଉ ବୁଟ ଡାଲିର ତରକାରୀ ଆପଣମାନେ ତ ପ୍ରାୟ ବନାଉଛନ୍ତି, କାହିଁକିନା ଏଇଟା ଗୋଟେ ବହୁତ କମନ୍ ତରକାରୀଟେ। ହେଲେ ଆଜି ଆମେ ଏହାକୁ ବିନା ପିଆଜ ରସୁଣରେ ବନେଇବା। ଆଉ ଆଜି ଆମେ ଯେଉଁ ପ୍ରୋସେସ୍ରେ ବନେଇବା, ଆପଣ ଦେଖିବେ ଏହାର ଟେଷ୍ଟ, ୟା ଆଗରେ ଆପଣ ମାଛ ମଟନ୍ ବି ଫିକା ଲାଗିବ, ଏତେ ଟେଷ୍ଟି ରହିବ ବିନା ପିଆଜ ରସୁଣରେ। ଆପଣମାନେ ନ କଲା ପର୍ଯ୍ୟନ୍ତ ଭାବିପାରିବେନି ଯେ ଏତେ ସିମ୍ପଲ୍ ୱେରେ ଆମେ କୌଣସି ବାହାରର ମସଲା ବି ଏଥିରେ ବ୍ୟବହାର କରିବାନି, ଘରୁଆ ମସଲା ଦେଇକି ଆମେ ଏଇ ମାନେ ପୋଟଳ ଆଉ ବୁଟ ଡାଲିର ତରକାରୀଟିକୁ ପ୍ରସ୍ତୁତ କରିବା। ଏତେ ଟେଷ୍ଟି ରହିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ। ନିଶ୍ଚିତ ଭାବରେ ଆକୁ ବାରମ୍ବାର ଆପଣମାନେ ବନେଇବେ। ଆପଣଙ୍କୁ ସମସ୍ତଙ୍କୁ ପ୍ରଥମେ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ପୋଟଳ ବୁଟ ଡାଲିର ତରକାରୀ ବିନା ପିଆଜ ରସୁଣରେ। ଆଜିର ରେସିପି ପାଇଁ ଆମେ କ'ଣ କରୁଛେ? ପ୍ରଥମେ ବୁଟ ଡାଲି ପୋଟଳ ଯେଉଁ ତରକାରୀ କରିବା, ସେଥିପାଇଁ ଆମେ ଗୋଟେ ଗିନା ବୁଟ ଡାଲିକୁ ଏଠି ଭିଜେଇକି, ଆପଣ ଗୋଟେ ଡାଲି ବୁଟ ଡାଲିକୁ ପ୍ରଥମେ 2 ଘଣ୍ଟା 3 ଘଣ୍ଟା ଭିଜେଇ ନେବେ। ବୁଟ ଡାଲିଟା ଭଲକି ଭିଜି ଯାଇଥିବା ଦରକାର ଅଛି। ଆଉ ବାଇଚାନ୍ସ ଯଦି ଆପଣ ବୁଟ ଡାଲିକୁ ଭିଜେଇ ନିଅନ୍ତି, ତାହେଲେ ମୋ ଭଳି ଅଧଘଣ୍ଟା ଖଣ୍ଡେ ଗରମ ପାଣିରେ ଟିକେ ପକାଇ ନେବେ। ତା ଦ୍ୱାରା କ'ଣ ହେବ? ବୁଟ ଡାଲି ଟିକେ ନରମ ହେଇଯିବ। ମୁଁ ଆଜି ବୁଟ ଡାଲିକୁ ଆଉ ଭିଜିବାକୁ ଭୁଲି ଯାଇଥିଲି, ତେଣୁ ମୁଁ ଗରମ ପାଣି ପକାଇ ଆକୁ ଟିକେ ନରମ କରିନେଇଛି। ପ୍ରେସର ବସେଇ ନେଲେ ଆଉ ଆମେ ନେଇଥିବା ବୁଟ ଡାଲିକୁ ଏଥିରେ ଦେଇନେଲେ। ଡାଲିରେ ଆମେ ପାଣି ଦେବା। ଯେତିକି ବୁଟ ଡାଲି ନେଇଛେ ସେତିକି ପାଣି ଦେବା। ବୁଟ ଡାଲିକୁ ପାଣିରେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେଇନେଲେ। ସ୍ୱାଦ ମୁତାବକ ଆମେ ଲୁଣ ଦେଇନେଲେ, ହଳଦୀ ଗୁଣ୍ଡ ଟିକେ ଦେଇଦେଲେ। ସାମାନ୍ୟ ଆମେ ତେଲ ଦେଇ ଦେଉଛେ। ତେଲ ଦେବା ଦ୍ୱାରା କ'ଣ ହେବ? ଆମର ଡାଲିଟା ଉତୁରିବନି, ଚାରିଆଡ଼େ ପାଣି ବାହାରି ପଡ଼ିବନି। ଠିକ୍ ଅଛି। ଆକୁ ଦେଇକି ଆମେ କ'ଣ କରିବା? ଗୋଟିଏ ଆମେ ପ୍ରେସର ଦେବା। ହାଇ ଫ୍ଲେମ୍ରେ ଗୋଟିଏ ପ୍ରେସର ଦେବା, କାହିଁକିନା ଆମେ ବୁଟ ଡାଲିକୁ ଗୋଟା ଗୋଟା ରଖିବାକୁ ଚାହୁଁଛେ। ଜମା ଏଥିରେ ଅଧିକା ପ୍ରେସର ଦେବେନି, ଆମର ନଷ୍ଟ ହେଇଯିବ, ବୁଟ ଡାଲି ଜମା ଗୋଟା ହେବନି। ଆମେ ଗୋଟିଏ ପ୍ରେସର ଆସିବା ପାଇଁ ଦେବା। ଠିକ୍ ଅଛି। ଯେହେତୁ ଆମେ କୌଣସି ବାହାର ମସଲା ବ୍ୟବହାର କରୁନେ, ଘରୁଆ ମସଲା ଦେଇକି ଆମର ଏଇ ବିନା ପିଆଜ ରସୁଣର ତରକାରୀକୁ କରୁଛେ, ତ ସେଥିପାଇଁ ଆମେ ଆଜି ନେଇଛେ ଏଠି ଗୋଟେ ଚାମଚ ଜିରା, ପାନମଧୁରୀ ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା, ଦେଢ଼ ଚାମଚ ନେଇଛେ ଧନିଆ, 3ଟା ଗୁଜୁରାତି ଆଉ ଲବଙ୍ଗ। ଆକୁ ଆମେ କ'ଣ କରିବା? ଟିକେ ନାକୁ ଭାଜି ନେବା। ଆକୁ ଦେଇନେଲି ଆଉ ଲଙ୍କାର ମଧ୍ୟ ଛଡ଼େଇକି ଆମେ ଟିକେ ନାକୁ ଭାଜି ନେବା। ଦେଖନ୍ତୁ, ଶୁଖିଲାରେ ଅଳ୍ପ ଟିକେ ଭାଜିବା, ବେଶୀ ପୋଡ଼ି ଦେବାନି। ବେଶୀ ପୋଡ଼ିଦେଲେ ବି ତା ବାସ୍ନା ପଳେଇବ ଏକଦମ। ଆପଣ ଏଇ ମସଲାକୁ ଯେକୌଣସି ମାନେ ସୋମବାର, ଗୁରୁବାର, ସଂକ୍ରାନ୍ତି, ଯେଉଁ ବାରରେ ଆପଣ ବିନା ପିଆଜ ରସୁଣ କରୁଛନ୍ତି, ଆପଣ ଏ ମସଲାକୁ ବ୍ୟବହାର କରିବେ। ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ଆମେ ଆକୁ କ'ଣ କରିବା ନା କାଢ଼ି ନେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ କାଢ଼ି ନେଲେ ଆମର ମସଲାକୁ ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ 6 7ଟା ପୋଟଳକୁ ଏଭଳି ଭାବରେ ଟିକେ ତାର ଚୋପା ଛଡ଼େଇଛି, ଚୋପା ରଖିଛି କରିକି ତେର୍ଛା କରିକି ଏଇଭଳି ଭାବରେ ଏଇ ସାଇଜ୍ର କାଟି ନେଇଛି। ଆଉ ତା ସାଙ୍ଗରେ ଗୋଟେ ବଡ଼ ଆଳୁ ମଧ୍ୟ ତାକୁ ଏଇଭଳି ଭାବରେ କାଟି ନେଇଛି। ଏବେ ଆମେ ଆଳୁ ଆଉ ପୋଟଳକୁ ଏଠି ଦେଖନ୍ତୁ, ରିଫାଇନ୍ ଅଏଲ୍ ଟିକେ ନାକୁ ପକେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି କରିପାରନ୍ତି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ମୁଁ ରିଫାଇନ୍ ଅଏଲ୍ ପକେଇଛି। ଆପଣ କିନ୍ତୁ ସୋରିଷ ତେଲ ବି କରିପାରନ୍ତି। ତ ଆଳୁ ଆଉ ପିଆଜ, ଆଳୁ ଆଉ ପୋଟଳକୁ ଆମେ ଭାଜିବା। ପୋଟଳରେ ମଧ୍ୟ ଲୁଣ ଟିକେ ନାକୁ, ଗୁଣ୍ଡ ମଧ୍ୟ ଟିକେ ନାକୁ ଦେଇ ନେଉଛି। ଆଳୁ ପୋଟଳ ଭାଜି ହେଲା ଭିତରେ ଆମେ ଏଇଠି ନେଇଛେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଖଣ୍ଡେ ଅଦା, ଆଉ ଏଇଠି ମୁଁ 4ଟା ଖଣ୍ଡେ କାଜୁ ନେଇଛି। ଆଉ କାଜୁ ଅପସନାଲ୍, ଆପଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ନ ପକାଇଲେ ବି କିଛି ଅସୁବିଧା ନାହିଁ। ଚାହିଁଲେ ବାଦାମ ମଞ୍ଜି 2ଟା ପକାଇ ପାରନ୍ତି, ଆଉ ଯଦି ନ ବି ପକାଇବେ କିଛି ଅସୁବିଧା ନାହିଁ। ବାସ୍, ଏତିକି ଆପଣ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆମର ଆଳୁ ପୋଟଳ ଭିତରେ ଭାଜି ହେଇଗଲାଣି ପ୍ରାୟତଃ 70-80%। ଆମର ପୁରାପୁରି ବି ଭାଜିବା ଦରକାର ନାହିଁ, ଆମର ତରକାରୀ ସାଙ୍ଗରେ ସିଝିବ। ଏବେ ଆମେ ଆକୁ କାଢ଼ି ନେବା। ସେ ପ୍ୟାନ୍ରେ ଆମେ ପକାଇ ନେବା। 2 ଚାମଚ ତେଲ ପକାଇ ନେଉଛି, ରିଫାଇନ୍ ଅଏଲ୍ ପକାଉଛି। ଆପଣ ଚାହିଁଲେ ସୋରିଷ ତେଲରେ କରିପାରନ୍ତି। କିନ୍ତୁ ଏଥିରେ ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଦେଶୀ ଘିଅ ଦେଉଛି। ଆପଣ ଯଦି ରିଫାଇନ୍ ଅଏଲ୍ରେ କରିବେ, ତାହେଲେ ଦେଶୀ ଘିଅ ଦେବେ। ଆଉ ନାହିଁ, ଯଦି ଆପଣ ସୋରିଷ ତେଲ କରୁଛନ୍ତି, ତାହେଲେ ଏହି ସମୟରେ ଦେଶୀ ଘିଅ ଜମା ଦେବେନି, କାହିଁକିନା ସେ ସୋରିଷ ତେଲର ବାସ୍ନା, ଦେଶୀ ଘିଅ ବାସ୍ନା ଦୁଇଟା ଯାକ ପୁରାପୁରି ଗୋଟେ ଅଦ୍ଭୁତ ପ୍ରକାରର ବାସ୍ନା ହେଇଯିବ। ଆଉ ଯଦି ଦେଶୀ ଘିଅ ନାହିଁ, ଆପଣ ଡାଲଡାରେ ବି ୟାକୁ କରିପାରନ୍ତି। ଏବେ ଆମେ ନେଇଛେ ତାକୁ ବଘାରିବା ପାଇଁ ଜିରା ଟିକେ, ଡାଲଚିନି ଖଣ୍ଡେ, ଗୋଟେ ବଡ଼ ଅଳେଇଚ, ତେଜପତ୍ର, ବାସ୍ ଏତିକି ଜିନିଷ। ଆଉ ଶୁଖିଲା ଲଙ୍କା 2ଟା ବି ପକାଇବା। ପ୍ରଥମେ ଆମେ ଜିରା ଦେଇନେଲେ, ତା ସାଙ୍ଗେ ତେଜପତ୍ର, ଅଳେଇଚ। ଦେଖନ୍ତୁ, ଶୁଖିଲା ଲଙ୍କାରୁ ଯୋଡ଼େ ପକାଇ ନେଲେ। ଏବେ ଆମେ ଟିକେ ନାକୁ ଏପଟ ସେପଟ କରିନେ। ଏ ଯେଉଁ ଅଳେଇଚ ନେଇଥିବେ, ଟିକେ ଫଟେଇ ଦେଇଥିବେ, ଯାହାଦ୍ୱାରା କ'ଣ ତ ବାସ୍ନାଟା ପୁରାପୁରି ଆସିବ। ବାସ୍, ଏଟାକୁ 10-15 ସେକେଣ୍ଡ ପାଇଁ ଏପଟ ସେପଟ କରିନେଲା ପରେ ଆମେ ଯେଉଁ ବାଟିକି ରଖିଛେ ଆମର ଟମାଟୋ ପେଷ୍ଟଟା, ଟମାଟୋ ଆଉ ଅଦାର ପେଷ୍ଟ, ତାକୁ ଆମେ ଆ ସାଙ୍ଗରେ ଦେଇନେବା। ଆଉ ଅଦାର ପେଷ୍ଟ ଆମେ ଦେଇନେବା। ଦେଉଛେ ଲୁଣ। ଆମେ ବୁଟ ଡାଲିରେ ସିଝେଇଛେ, ପ୍ଲସ୍ ଆମେ ପୋଟଳ ଆଳୁରେ ପକେଇଛେ, ତେଣୁ ଦେଖିକିରି ଟମାଟୋ ଅଦା ମସଲା ପାଇଁ ଯେତିକି ଆମେ ଝୋଳ ରଖିବା ଯେତିକି, ସେ ଅନୁସାରେ ଲୁଣଟା ଆପଣ ଦେବେ। ସାଙ୍ଗରେ ସାମାନ୍ୟ ହଳଦୀ ଗୁଣ୍ଡ ଦେଇନେଲେ। ବଢ଼ିଆ ରଙ୍ଗ ଆସିବା ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ନାକୁ ଏଥିରେ ଦେଇ, ଅପସନାଲ୍, ଆପଣ ନଦେଲେ କିଛି ଅସୁବିଧା ନାହିଁ। ବାସ୍, ଆକୁ ଆମେ ଟିକେ ତାର ମସଲା ପୁରାପୁରି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଟିକେ ବଘାରିଲା ବେଳେ ପକାଇବା ପାଇଁ ଭୁଲିଗଲି, ଆପଣ ହେଙ୍ଗୁ ଟିକେ ପକାଇ ନେବେ, ଯାହାଦ୍ୱାରା କି ବଢ଼ିଆ ବାସ୍ନା ହେବ। ଯେହେତୁ ସାଧାରେ ଟିକେ ହେଙ୍ଗୁ ପକାଇଲେ ତ ବାସ୍ନାଟା ବହୁତ ବଢ଼ିଆ ଆସେ। ତ ହେଙ୍ଗୁ ଟିକେ ପକାଇ ନେଲେ ଆକୁ ଆମେ କଷିବା ଲୁଣ। ଏବେ ଦେଖନ୍ତୁ, ଆମେ ଯେଉଁ ଦେଖନ୍ତୁ ପୁରା ତେଲ ଛାଡ଼ି ଆସିଲାଣି। ତ ଏବେ କ'ଣ କରିବା? ଆମେ ଯେଉଁ ମସଲାକୁ ଆମେ ପ୍ରସ୍ତୁତ କରିକି ରଖିଛେ, ଆକୁ ଡବାରେ ରଖି ନେଇଛେ, ଏ ମସଲାରୁ ଆମେ ଏଥିରେ ବର୍ତ୍ତମାନ 2 ଚାମଚ ଆମେ ପ୍ରଥମରେ 2 ଚାମଚ ଆମେ ଦେଇଦେବା। ମସଲାକୁ ବଢ଼ିଆ ଭାବରେ ଆମେ କଷି ନେଲେ ଏବେ ବାସ୍ନା ତାର, ଆପଣ ବିଶ୍ୱାସ କରନ୍ତୁ, ଆପଣ ଥରେ ଏ ମସଲାକୁ ପ୍ରସ୍ତୁତ କରିକି କରନ୍ତୁ ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ମହକି ଯିବ ଆପଣଙ୍କର। ତେଲ ପୁରା ଛାଡ଼ିଗଲାଣି। ଏବେ କ'ଣ କରିବା? ଆମେ ଯେଉଁ ବୁଟ ଡାଲିକୁ ପ୍ରଥମରୁ ସିଝେଇକି ରଖିଥିଲେ ଗୋଟେ ପିସ୍, ଦେଖନ୍ତୁ ପୁରା ଗୋଟି ଗୋଟି ହେଇକିରି ଆମର ବୁଟ ଡାଲି ହେଇଛି। ଆମର ବୁଟ ଡାଲି ଏଭଳି ହିଁ ରହିବା ଦରକାର ଅଛି, ନହେଲେ ସେ ପୁରା ଡାଲମା ହେଇଯିବ। କିନ୍ତୁ ଆମେ ବୁଟ ଡାଲିକୁ ଆମର ମସଲା ସାଙ୍ଗରେ ଭଲ ଭାବେ ଟିକେ ଆଗ ବୁଟ ଡାଲି ପକେଇଲି। ବୁଟ ଡାଲିକୁ ଆଗ କଷି ନେବା, ତାପରେ ଆମେ ନେକ୍ସଟ ଯିବା। ଡାଲିକୁ 1ରୁ 2 ମିନିଟ୍ ଆମେ ହେବା ପାଇଁ ଦେବା, କଷି ନେବା ମସଲା ସାଙ୍ଗରେ। ବୁଟ ଡାଲି ବଢ଼ିଆ ଭାବରେ କଷି ହେବ, ତାହେଲେ ମସଲା ବାସ୍ନାଟା ପୁରାପୁରି ବୁଟ ଡାଲି ସାଙ୍ଗରେ ବଢ଼ିଆ ଭାବରେ ଆମର ହେବ। ତ ଆପଣ ଥରେ ସାଧାରେ ଏଇଟା କରିକି ଦେଖନ୍ତୁ, ଏହାର ଟେଷ୍ଟ ଆଗରେ ଆପଣଙ୍କର ନନଭେଜ୍ ମଧ୍ୟ ପୁରା ଫିକା ଲାଗିବ। ଟିକେ ମସଲା ପାଣି ଯେଉଁ ଥିଲା, ଆମେ ଯେଉଁ ଟମାଟୋ ବାଟିଥିଲେ, ମସଲା ପାଣି ପକାଇକି ଆମେ ୟାକୁ କଷି ନେଲେ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର କଷି ହେଇଯାଇଛି ପୁରାପୁରି ବୁଟ ଡାଲି ଆଉ ବୁଟ ଡାଲି। ଦେଖନ୍ତୁ, ପୁରାପୁରି ମସଲା ସାଙ୍ଗରେ ମିଶିଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଛେ ଆମର ଆଳୁ ଆଉ ପୋଟଳ, ତାକୁ ଆମେ ଆମର ଦେଖନ୍ତୁ ଭାଜି ରଖିଥିବା ଆଳୁ ପୋଟଳକୁ ୟା ସାଙ୍ଗରେ ଆମେ ଦେଇନେବା। ଏବେ ଆଳୁ ପୋଟଳକୁ ମଧ୍ୟ ୟା ସାଙ୍ଗରେ ଆମେ ବଢ଼ିଆ ଭାବରେ ତାକୁ ଟିକେ କଷି ନେବା। 1 ମିନିଟ୍ରୁ 2 ମିନିଟ୍ ଆମେ ଆଳୁ ପୋଟଳକୁ ମଧ୍ୟ ବୁଟ ଡାଲି ସାଙ୍ଗରେ କଷି ନେବା। ଆମର ତରକାରୀ ରେଡ଼ି ହେଇଯିବ। ଭାତ, ରୁଟି, ପୁରୀ, ପରଟା, ଆପଣ ଯାହା ସାଙ୍ଗରେ ବି ୟାକୁ ଖାଆନ୍ତୁ, ଏତେ ଟେଷ୍ଟି ରହିବ। ଏହା ସାଙ୍ଗରେ ମେନ୍ ଜିନିଷ ଆଉ କିଛି ଦରକାର ନାହିଁ। ତେଣୁ ଗୋଟିଏ ଯଦି ଆପଣ ପ୍ରସ୍ତୁତ କରିନେଲେ ଗୋଟିଏ ତରକାରୀ, ଆପଣଙ୍କର କିଛି ଡାଲି ବି ହେଲା, ତରକାରୀ ହେଲା, ଆପଣଙ୍କୁ ଆଉ କିଛି ବି ଆ ସାଙ୍ଗରେ ଦରକାର ହିଁ ପଡ଼ିବନି। ବାସ୍, ଆକୁ ମିନିଟେ 2 ମିନିଟ୍ ଆମେ କଷି ନେବା। ପୋଟଳ ଆଳୁ ଯଦି ଆଗୁଆ ପକାଇଦେବା, ସେ ପୁରା ମିଳିଯିବ। ବୁଟ ଡାଲି ସାଙ୍ଗରେ ଯଦି ପ୍ରଥମରୁ ପକାଇ କଷି ଦେଇଥାନ୍ତେ, ସେ ମିଳିଯିବ, କାହିଁକିନା ଆମେ ଭାଜି ଦେଇଛେ। ତ ଆମେ ଟିକେ ପରେ ହିଁ ପୋଟଳ ଆଉ ଆଳୁକୁ ମିନିଟେ 2 ମିନିଟ୍ ବୁଟ ଡାଲି ମସଲା କଷି ହେଲା ପରେ ଆମେ ପକାଇବା। ତାକୁ ମିନିଟେ 2 ମିନିଟ୍ ଆମେ ଦେବା କଷିବା ପାଇଁ। ଆଉ ଯେଉଁ ବୁଟ ଡାଲିକୁ ଆମେ ସିଝେଇଛେ, ଯେଉଁ ପାଣି ଅଛି, ସେଇ ଯେଉଁ ପାଣିଟାକୁ ଆମେ ଆ ସାଙ୍ଗରେ, ସେ ପାଣି ଗରମ ପାଣି ଅଛି, ତାକୁ ଆମେ ଆ ସାଙ୍ଗରେ ଦେଇନେବା, ଯାହାଦ୍ୱାରା କି ଆମର ତରକାରୀଟାରେ ଟିକେ ପାଣି ପାଣି ହିଁ ରହିବ ନା। ରୁଟି, ପରଟା, ଭାତ ଯାହା ସାଙ୍ଗରେ ଆପଣ ଖାଆନ୍ତୁ। ସାଙ୍ଗରେ ଟିକେ କସୁରୀ ମେଥି ପକାଇ ନେଉଛି, ଯଦି ଥିବ ପକାଇବେ, ବହୁତ ବଢ଼ିଆ ବାସ୍ନା ରହିବ। କାହିଁକିନା ସାଧାରେ ଆମେ କରୁଛେ, ସାଧାରେ ଟିକେ କସୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ରହେ। ବୁଟ ଡାଲିକୁ ସିଝେଇଥିଲେ ସେ ଯେଉଁ ପାଣି ଥିଲା ବା ବୁଟ ଡାଲି ପାଣିକୁ ଫୋପାଡ଼ିବେନି ଜମା, କାହିଁକିନା ବହୁତ ନ୍ୟୁଟ୍ରିସିୟସ୍ ଆମର ଏ ପାଣିଟି। ଯେହେତୁ ଡାଲି ପାଣି ଜମା ପକାଇବେନି। ତାକୁ ଆମେ ଆ ସାଙ୍ଗରେ ଦେଇନେଲେ ଆଉ ୟାକୁ ଟିକେ ନେକୁ ଆ ସାଙ୍ଗରେ ପାଣି ଆଉ ଏସବୁ ମିଶିବାକୁ ଦେବା। ଆପଣ ଦେଖିକିରି ଯେତିକି ଝୋଳ, ଯଦି ଅଧିକା ଝୋଳ କରିବାକୁ ଚାହିଁବେ ତାହେଲେ ଅଧିକା ପାଣି ଦେବେ, ନହେଲେ ପାଣି ମଧ୍ୟ ମୁଁ ଦେଇନେଲି। ଆଉ ୟାକୁ ଆଉ ମିନିଟିଏ 2 ମିନିଟ୍ ସବୁ ଗୁଡ଼ାକ ମିଶିବାକୁ, ମସଲା, ଆଳୁ, ପୋଟଳ, ବୁଟ ଡାଲି ସବୁ ମିଶିବା ପାଇଁ। ଦେଖନ୍ତୁ, ଆମର ତରକାରୀ ଦେଖିକିରି ହିଁ ଆପଣ ଜାଣୁଥିବେ ଏହାର ଟେଷ୍ଟଟା କେତେ ବଢ଼ିଆ ହେଇଥିବ ବୋଲି। ବାସ୍, ଦେଖନ୍ତୁ, ସବା ଲାଷ୍ଟରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ, ସେ ମସଲାରୁ ଟିକେ ନାକୁ ପକାଇ ନେଲେ। ଗରମ ମସଲା ଟିକେ ନାକୁ ଯଦି ଥିବ ପକାଇବେ, କାହିଁକିନା ଆମେ ଯେମିତି ଗୁଜୁରାତିରେ ପକେଇଛେ, ତେଣୁ ନ ପକେଇଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଗରମ ମସଲା ଯଦି ଥିବ ପକେଇଦେବେ, ବଢ଼ିଆ ବାସ୍ନା ରହିବ। ଆଉ ଦେଖନ୍ତୁ, ୟା ଉପରେ ଟିକେ ଦେଶୀ ଘିଅ ପକାଇ ନେଲେ ବହୁତ ସୁନ୍ଦର ବାସ୍ନା ପାଇଁ। ରଖିଥିବା ଧନିଆ ପତ୍ର ପକାଇ ନେଲେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେଇକି ୟାକୁ ଟିକେ ବାସ୍ ହେବା ପାଇଁ ଦେବା, 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ପୁରାପୁରି ଏତେ ସୁନ୍ଦର ଭାବରେ ଆମର ଇଏ, ଦେଖନ୍ତୁ, ବୁଟ ଡାଲି ଆଉ ପୋଟଳର ତରକାରୀ ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖିକିରି ହିଁ ଆପଣ ଜାଣୁଥିବେ ଆର ଟେଷ୍ଟ କେତେ ବଢ଼ିଆ ହେଇଥିବ ବୋଲି। ଦେଖନ୍ତୁ, ସୁନ୍ଦର ଭାବରେ ପୁରା। ଆପଣ ଏଇଭଳି ଭାବରେ ଥରେ ଏଇ ପ୍ରୋସେସରେ ବନାନ୍ତୁ, ଦେଖିବେ ମାନେ ମଟନଠୁ ବି ଏହାର ଟେଷ୍ଟ ବହୁତ ଅଧିକା ରହିବ। ବହୁତ ଆପଣ ଥରେ କରିକିରି ଦେଖନ୍ତୁ ନିଶ୍ଚିତ ଭାବେ ଏଇ ପ୍ରୋସେସରେ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହି ଟେଷ୍ଟି ତରକାରୀକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।